ସମସ୍ତଙ୍କର ତ ଗୋଟେ ଗୋଟେ ପଛରେ ଆଉ ଗୋଟେ ଗୋଟେ ଲାଙ୍ଗୁଡ଼ ଭଳିଆ ଲାଗିଛି। ଏମାନେ ଭଲ ପାଇକି ଜଣକୁ ବାହା ହେଉଛନ୍ତି, ପୁଣି ଅନ୍ୟ ଆଡ଼େ ଯେତେବେଳେ ଟିକେ ମୁଁ ସେପଟ ଆଡ଼କୁ ଯେତେବେଳେ ନଜର ପକାଉଛନ୍ତି, ପରିବାରଟା ତ ନିଶ୍ଚୟ ଭାଙ୍ଗିବ। ଦେଖନ୍ତୁ, ଏଇ ବହୁତ ସିନେ ତାରକାଙ୍କର ବର୍ତ୍ତମାନ ଏଇଟା ଆଜିର ଇସ୍ୟୁ ନୁହଁ। ଏଇ ଇସ୍ୟୁ ଗୁଡ଼ାକ ବର୍ତ୍ତମାନ ଓଡ଼ିଶାରେ ବହୁତ ହେଇଗଲାଣି। ଆଗରୁ ସିନେ ତାରକାମାନଙ୍କର ଆପଣମାନେ ବଜେଇଥିଲେ, ଦେଖୁଛନ୍ତି 3-4 ଜଣଙ୍କର ଆଗରୁ ଏମିତି କେସ୍ ହେଇଛି, କୋର୍ଟ ଯାକେ ଯାଇଛି, ଥାନା ଯାଇଛି, କୋର୍ଟ ଯାଇଛି। ଆଜି ପ୍ରଥମେ ଜଣେ ଆମେ ପପୁଲାର ଆମର ସିଙ୍ଗର ଜଣେ, ତାଙ୍କ ନାଁରେ ତାଙ୍କ ସ୍ତ୍ରୀ କାଲି ଯାଇକି ଡିସିପିଙ୍କ ପାଖରେ କେସ୍ ଦେଲେ। ଡିସିପି ତାକୁ ଫରୱାର୍ଡ଼ କରିଦେଇଛନ୍ତି ମହିଳା ଥାନାକୁ। ସେ କହୁଛି, ସେଥିରେ ଲେଖିଛନ୍ତି ଯେ ରିଟର୍ନ ଦେଇଛନ୍ତି, ଆଗ ସମସ୍ତେ ଭାବୁଥିଲେ ଦେଇନାହାନ୍ତି, କିନ୍ତୁ ରିଟର୍ନ ଦେଇଛନ୍ତି ଯେ ମୋତେ ମାନସିକ ଆଉ ଶାରୀରିକ ନିର୍ଯାତନା ଦେଉଛନ୍ତି। ଶାରୀରିକ ମାନେ ହେଉଛି ମାରଧର। କେମିତି, କାହିଁକି ମାରୁଛନ୍ତି? ଦେଖନ୍ତୁ, ଯଦି ଦୁଇ ଜଣ ଯାକ ଭଲ ପାଇକି ବାହାଇଥିଲେ, ତାଙ୍କ ଭିତରେ ଏତେ ବଣ୍ଡିଙ୍ଗ ଥିଲା, ତାଙ୍କ ଭିତରେ ଏତେ ଭଲ ସମ୍ପର୍କ ଥିଲା ବୋଲି ଦେଖ, ସେମାନେ ଦୁଇ ଜଣ ଯାକ ପୁଣି ଅଲଗା ଅଲଗା କମ୍ୟୁନିଟିର, ତାହେଲେ କମ୍ୟୁନିଟିକୁ ବି ସେମାନେ ତଳେ ପକାଇ ଦେଇକି ସେମାନେ ବାହା ହେଇଥିଲେ, ତାଙ୍କ ଭିତରେ ଭଲ ପ୍ରେମ ଥିଲା। ହଠାତ୍ ଗୋଟେ ପୁଅ ହେଲା ପରେ କ'ଣ ହୁଏ କି, ଗୋଟେ ପିଲା ଆସିଗଲା ପରେ ଘରଟା ଗୋଟେ ବଣ୍ଡିଙ୍ଗ ହେଇକି ରହନ୍ତି, ସ୍ୱାମୀ ସ୍ତ୍ରୀ ଛୁଆ ଗୋଟେ ପରିବାର ହେଇଯାଏ ଯେତେବେଳେ, ବହୁତ ଭଲରେ ରହନ୍ତି। ତେଣୁ ଏଠି ହଠାତ୍ କାହିଁକି ଏମିତି ହେଲା? ମୁଁ ଭାବୁଛି ପ୍ରଥମେ ଆମେ ଭାବୁଛୁ, ଆମେ ତ ଯେହେତୁ ତାଙ୍କ ସ୍ତ୍ରୀ ଆଉ ତାଙ୍କ ସ୍ୱାମୀଙ୍କର କାଉନସିଲିଂ ହେଇନି, କାହିଁକିନା ହଠାତ୍ କେସ୍ ଗୁଡ଼ାକ ହୁଏନି। ତାକୁ ସୁପ୍ରିମକୋର୍ଟ କହିଛି 15 ଦିନ ଭିତରେ କାଉନସିଲିଂ କରିବ। କାଉନସିଲିଂ ଫେଲ୍ ହେଲେ ତାପରେ 498 ଏରେ କେସ୍ କରାହେବ। 41 ଏ ବି ଆସିପାରନ୍ତି, ସଙ୍ଗୀନ ଦଫା ହେଲେ ଫରୱାର୍ଡ଼ ବି ହେଇପାରନ୍ତି। କିନ୍ତୁ ଏଠି ମୁଁ କହିବା ମାନେ ହଠାତ୍ ଦୁଇ ଜଣଙ୍କ ଭିତରେ କ'ଣ ହେଲା ଯେ ସେ ବାପ ଘରକୁ ପଳେଇଲେ, ଆଉ ବାପ ଘରୁ ହଠାତ୍ ଆସିକି ଗୋଟେ କାଲି ଏଫଆଇଆର୍ ଦେଇଛନ୍ତି। ମୁଁ ଭାବୁଛି ପ୍ରତ୍ୟେକ ପୁରୁଷମାନେ କ'ଣ, ସ୍ତ୍ରୀମାନେ କ'ଣ, ଯେତେବେଳେ କ୍ୟାରିୟର ଗଢ଼ନ୍ତି, ସେମାନେ ଆହୁରି ଆହୁରି ଉପରକୁ ଉଠିବାକୁ ତାଙ୍କର ଆଶା ଥାଏ। ଯଦି ଇଏ ତାଙ୍କୁ ସମୟ ଦେଇପାରିନଥିବେ, ସମୟ ନ ଦେଇପାରିଥିବାରୁ ତାଙ୍କ ଭିତରେ ପାଟିତୁଣ୍ଡ ହୁଏ। ଆଉ ଡୋମେଷ୍ଟିକ୍ ଭାୟୋଲେନ୍ସ ଯେଉଁ କହୁଛନ୍ତି, ଯଦି ହାତ ସ୍ତ୍ରୀ ଲୋକ, ଗୋଟେ ପୁରୁଷ ଲୋକ ଯେତେବେଳେ ରାଗିଯାଏ, ପ୍ରଥମେ ସ୍ତ୍ରୀକୁ ହିଁ ହାତ ଉଠାଇଥାଏ। ଯଦି ମାରଧର କରିଥିବେ, ସେଇଟା ଶାରୀରିକ ନିର୍ଯାତନା। ଶାରୀରିକ ନିର୍ଯାତନା ମାନେ କ'ଣ? ନିଶ୍ଚୟ ମାରଧରଟାକୁ ଶାରୀରିକ। ମାନସିକ ଦେଖନ୍ତୁ, ଆମେ ତ ତାଙ୍କ ବିଷୟରେ ଜାଣିନେ। ବହୁତ ଇସ୍ୟୁ ଅଛି, ମଦ ପାଇଁ ହୁଏ, ବହୁତ ଇସ୍ୟୁ ଅଛି, ପର ସ୍ତ୍ରୀ ଲୋକ ହୁଏ। ଦେଖନ୍ତୁ, ଆଗରୁ ଆପଣ ଦେଖୁଛନ୍ତି ଯେ ଆପଣଙ୍କର ଯେଉଁ ସିନେ ତାରକାମାନେ ଅନ୍ୟ ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ରଖୁଛନ୍ତି, ଯାହାଫଳରେ ତାଙ୍କ ଘରେ ଡିଷ୍ଟର୍ବାନ୍ସ ହେଉଛି। ଏହା ବି ହେଇଥାଇପାରେ, ମେ ବି, ଆମେ ତ ଜାଣିନେ। କିନ୍ତୁ ଯଦି ସେ ସବୁ ଗୀତ ଲାଇନରେ ଆଉ କେଉଁ ଝିଅ ଥିବ, ତାଙ୍କ ସହିତ ସମ୍ପର୍କ ଥିବ, ଯଦି ଇଏ ଜାଣିବାକୁ ପାଇଥିବେ, ସେଥିପାଇଁ ରାଗିକି ତାଙ୍କ ବାପଘରକୁ ପଳେଇ ଯାଇପାରନ୍ତି। କିମ୍ବା ନିଶାସକ୍ତ ହେଇକି, ଯଦି ନିଶା ବି ସମସ୍ତେ ଆଜିକାଲି ଖାଉଛନ୍ତି, ନିଶା ଯାଇକି ବି ଘର ଭାଙ୍ଗୁଛି, କାଳେ ନିଶାସକ୍ତ ଅବସ୍ଥାରେ ଯଦି ବାଡ଼ଉଥିବେ, ସେଟା ବି ହେଇପାରେ। ତେଣୁ ଯାହା ହେବ ଆମେ ତ ସଠିକ୍ ଭାବରେ କହିନେ, ଆମେ ତାକୁ ଗୋଟେ ଅନ୍ଧ ଭାବରେ ବାଡ଼ି ବୁଲଉଛେ। କିନ୍ତୁ କାଲି କାଉନସିଲିଂ ପରେ ଯଦି ସରକାରୀ ଭାବରେ କାଉନସିଲିଂ କରିବେ, ଗୋଟେ ଭଲ କାଉନସିଲର ତାଙ୍କ ପାଇଁ ଦରକାର। ସେ ଯେଉଁ କ୍ୟାରିୟରଟା କରୁଥିଲେ, ବର୍ତ୍ତମାନ ଦେଖନ୍ତୁ, ଘର ଭିତରେ ତାଙ୍କ ପରିବାର ଭିତରେ ଯଦି ସେମାନେ ମିଶିକି ଗୋଟେ ସମଝୋତା ହେଇଥାନ୍ତା ଦୁଇ ପରିବାର ମିଶିବା ଭିତରେ, ତାହେଲେ ଥାନାକୁ ଆସିନଥାନ୍ତା। ଯେହେତୁ ତାଙ୍କ ଭିତରେ ଦୁଇ ଜଣଙ୍କ ଭିତରେ କାଉନସିଲିଂ ପରିବାର ଯଦି ହେଇଥିବ, ଯେହେତୁ ଫେଲ୍ ମାରିଛନ୍ତି, ତେଣୁ ଥାନାକୁ ଅତି ଅତି ହେଲେ ଲୋକ ଥାନାକୁ ଯାଏ ବା କୋର୍ଟକୁ ଯାଏ। ଥାନା କୋର୍ଟକୁ ସମସ୍ତେ ଯିବାକୁ ଭଲ ପାଆନ୍ତି ନାହିଁ। ତାପରେ ଏତେ ବଡ଼ ନାଁ ହେଲା ପରେ ବର୍ତ୍ତମାନ ଧୂଳିସାତ ହେଇଯିବ, ଯଦି ତାଙ୍କ ଦେହ କ୍ୟାରିୟର ଗୋଟେ ଦାଗ ଲାଗିଯିବ, ଯେତେବେଳେ ଗୋଟେ ଫ୍ୟାମିଲି ଉପରେ ଆସିଯିବ। ଏଇ ଆମେ ସେମାନଙ୍କୁ ଆମ ପିଲାମାନେ ଆଇକନ୍ ବୋଲି ଭାବନ୍ତି ନା, ଏ ଯେଉଁ ସିଙ୍ଗର ମାନେ ହଉ, ଏ ଫିଲ୍ମ ଆର୍ଟିଷ୍ଟ ମାନେ। କିନ୍ତୁ ଦେଖିଲା ବେଳକୁ ତାଙ୍କ ଘରରେ ଯେଉଁ ଯାହା ହେଉଛି, ଘର ଚାରିକାନ୍ଥରେ ରହିବା କଥା, ଘର ଘରଟା ଚାରି ଭିତରେ ରହିବା କଥା। କିନ୍ତୁ ଏମାନେ ଆସିକି ବାହାରେ ଯେତେବେଳେ ଆସିକି ଥାନାରେ କେସ୍ ଦେଲେଣି, ଦେଖନ୍ତୁ କାଲି ଜଣାପଡ଼ିଯିବ ତାଙ୍କ ଭିତରେ ଆକ୍ଚୁଆଲ କ'ଣ ଶାରୀରିକ କ'ଣ ମାନସିକ ଟର୍ଚର କରିଛନ୍ତି। କାଲି ଜଣାପଡ଼ିବ। କାଲି ଜଣାପଡ଼ିଗଲେ ସତ କ'ଣ ନିଶ୍ଚୟ ସେ କହିବେ। ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ପୁରୁଷ ଯେତେବେଳେ ଉପରକୁ ଉଠେ, ପଛରେ କହନ୍ତି ଜଣେ ନାରୀର ହାତ ଥାଏ। ନିଶ୍ଚୟ ସେ ସ୍ତ୍ରୀଙ୍କର ନା, ମୁଁ ବହୁତ ଜଣ ଶୁଣୁଛି ସେ ସ୍ତ୍ରୀ ଲୋକ ବହୁତ ଭଲ, ଆଉ ତାଙ୍କ ଯୋଗୁଁ ହିଁ ଆଜି ସେ ଏତେ ବାଟ ଉଠିଛନ୍ତି, ସେ ସପୋର୍ଟ କରିଛନ୍ତି। କିନ୍ତୁ ହଠାତ୍ ଗୋଟେ ପିଲା ହେଲା ପରେ ଗୋଟେ ପରିବାରରେ ଡିଷ୍ଟର୍ବାନ୍ସ ହେଉଛି, ମାନେ ଏଠି ତୃତୀୟ ବ୍ୟକ୍ତିଙ୍କର କାହାର ଗୋଟେ ମୋତେ ଲାଗୁଛି ନଜର ପଡ଼ିଯାଇଛି, ଯାହାଫଳରେ ତାଙ୍କ ଭଲ ପାଇବାରେ ଗୋଟେ ରୋକ ଲାଗିଛି, ଯାହାଫଳରେ ସେ ଆଜି ଥାନା ଯାକେ ଯାଇଛନ୍ତି। ହଁ, ସମସ୍ତଙ୍କର ତ ତାଙ୍କର କ'ଣ, ଆପଣ ଯେତିକି ବଜେଇଛନ୍ତି ଦେଖନ୍ତୁ, ସିନେ ତାରକାମାନଙ୍କର ସମସ୍ତଙ୍କର ତ ଗୋଟେ ଗୋଟେ ପଛରେ ଆଉ ଗୋଟେ ଗୋଟେ ଲାଙ୍ଗୁଡ଼ ଭଳିଆ ଲାଗିଛି, ଯାହାଫଳରେ ପରିବାରଟା ଭାଙ୍ଗି ଯାଉଛି। ଏମାନେ ଭଲ ପାଇକି ଜଣକୁ ବାହା ହେଉଛନ୍ତି, ପୁଣି ଅନ୍ୟ ଆଡ଼େ ଯେତେବେଳେ ଟିକେ ମୁଁ ସେପଟ ଆଡ଼କୁ ଯେତେବେଳେ ନଜର ପକାଉଛନ୍ତି, ପରିବାରଟା ତ ନିଶ୍ଚୟ ଭାଙ୍ଗିବ। ତୁମର ପିଲାଟେ ଅଛି, ସ୍ତ୍ରୀଟେ ଅଛି, ତୁମର ଭଲ ନାଁ ଅଛି, ତୁମେ ଗୋଟେ ଭଲ ଜଣେ ସିଙ୍ଗର, ଭଲ କ୍ୟାରିୟର ତୁମର ଅଛି। କ୍ୟାରିୟର ଉପରେ ବର୍ତ୍ତମାନ ସେ ନିଜେ ନିଜେ ରୋକ ଲଗେଇଦେଲେ। ଯଦି ସ୍ତ୍ରୀ ରାଗିକି ପଳେଇଛି, ସେ କେବେ ସମାଧାନ କରିବାକୁ ଗଲେଣି କି? କେବେ ସ୍ତ୍ରୀକି ଆଣିବାକୁ ଗଲେଣି କି? ପରିବାର ଭିତରେ, ଦୁଇ ପରିବାର ଭିତରେ ବସିଲେଣି କି ନିଜ ବନ୍ଧୁବାନ୍ଧବ ଭିତରେ? ତେଣୁ ଆଜି କାହିଁ ସେ ଥାନାକୁ ଗଲେ? ତେଣୁ ଘର କଳିଟା ସବୁବେଳେ ଘର ଭିତରେ ରହିବା ଉଚିତ। ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ଏତେ ନିବିଡ଼ ସମ୍ପର୍କ, ଯେ ହଠାତ୍ କାହିଁକି ଗୋଟେ ତାଙ୍କ ଭିତରେ ଗ୍ରହଣ ଲାଗିଗଲା, ହଠାତ୍ କାହିଁ ହେଲା ନା। ସ୍ୱାମୀ ସ୍ତ୍ରୀ ବି ବନ୍ଧନଟାକୁ ଭାଙ୍ଗିବା ବହୁତ କଷ୍ଟକର। କିନ୍ତୁ ଏଠି ଭାଙ୍ଗିଛି ମାନେ ତା ଭିତରେ କିଛି ଅଛି। କାଲି ଜଣାପଡ଼ିବ ନିଶ୍ଚୟ ତାଙ୍କ କାଉନସିଲିଂରୁ। ଯଦି ଭଲ ଭାବରେ କାଉନସିଲିଂ ହେବ, ନିଶ୍ଚୟ ଜଣାପଡ଼ିବ କାହିଁକି ଏସବୁ ହେଇଛି।